ମୁଁ ଏ ମସଜିଦର ମୌଲବୀ ହିସାବରେ ଦାୟିତ୍ୱ ନିର୍ବାହ କରୁଛି। ଆଜି ହେଉଛି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ। ସାରା ଭାରତବର୍ଷ ନୁହେଁ ବା ପୁରୀ, ପୁରା ସାରା ପୃଥିବୀ ସାରା ଆଜି ଜୁଲୁସ ବାହାରେ ଏବଂ ବିଭିନ୍ନ ଜାଗାରେ ଧାର୍ମିକ କାର୍ଯ୍ୟକ୍ରମ ହୁଏ। ଏବଂ ଆମେମାନେ ଏ କୁପ୍ରା ଗ୍ରାମରେ ସକାଳୁ ସକାଳୁ ଜୁଲୁସ ବାହାର କରି ଇଏ ପୁରା କୁପ୍ରା ବସ୍ତି ସାରା ବୁଲିକି ଆମେ ନିଜ ମସଜିଦ ପାଖରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ କଲୁ।
ସାହୁ, ସମାଜସେବୀ, କୁପୁରା ମହାତ୍ମା ବାଲେଶ୍ୱର। ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି। କୁପୁରାରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକ ଭାଇଚାରା ରହିଆସିଛି ବିଗତ ଦିନରୁ ଏବଂ ଆଗାମୀ ଦିନରେ ଏହା ଯେମିତି ଭାଇଚାରା ଲାଗି ରହୁ। ହିନ୍ଦୁମାନଙ୍କର ଯେତେବେଳେ ପର୍ବ ହୁଏ, ମୁସଲମାନମାନେ ନିଶ୍ଚିତ ସହଯୋଗ କରନ୍ତି ଏବଂ ମୁସଲମାନଙ୍କ ପର୍ବରେ ମଧ୍ୟ ହିନ୍ଦୁମାନେ ସହଯୋଗ କରନ୍ତି। ଏହି ଭାଇଚାରା ରହିଛି। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ହିନ୍ଦୁ ମୁସଲମାନଙ୍କ ଭିତରେ ଭାଇଚାରା କୁପୁରା ଗ୍ରାମରେ ଏଇଭଳି ଅତୁଟ ରହୁ।
ଜେନା। ଆଜି ହେଉଛି ପବିତ୍ର ମହମ୍ମଦଙ୍କ ଜୟନ୍ତୀ। ଏହି ଅବସରରେ ଆମ ସିମୁଳିଆ ବ୍ଲକର ରାମଗଡ଼ି ପଞ୍ଚାୟତ କୁପୁରା ଗାଁ ଏକ ନିଆରା ପରମ୍ପରା ଏଠି ରହିଛି, ଭାତୃଭାବ ରହିଛି। ଆଜି ସେହି ଅବସରରେ ଆମେ ସର୍ବପ୍ରଥମେ ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ପରିବାର ବର୍ଗଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ସେମାନେ ସକାଳେ ଜଲସା କାର୍ଯ୍ୟକ୍ରମ ସାରି ଆଜି ଅତି ସମସ୍ତେ ନୂଆ ବସ୍ତ୍ର ପିନ୍ଧି ଗୋଟେ ଭାତୃଭାବରେ ଖୁସି ମନରେ ସମସ୍ତେ ଆଜି ମସଜିଦ ଦ୍ୱାରରେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ସମସ୍ତଙ୍କ ଘରେ ମଧ୍ୟ ନୂଆ ଖାଦ୍ୟ ବସ୍ତ୍ର ଖାଦ୍ୟ ସେମାନେ ମଧ୍ୟ ଆଜି ପ୍ରସ୍ତୁତ କରିବେ ଏବଂ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିବେ। ତେଣୁ ଆଜି ହେଉଛି ସେଇ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଏ ପରମ୍ପରା, ଇଏ ଭାତୃଭାବ, ଇଏ ଏକ ଭାଇଚାରା ଏକ ସ୍ୱତନ୍ତ୍ର ନିଆରା। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆଉ ଥରେ ଆମେ କୃତଜ୍ଞତା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।